ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆଜିର ଏହି ଉପାୟକୁ ଯିଏ ମଧ୍ୟ କରିବ ସେ ନିଶ୍ଚୟ ସଫଳ ହେବ ହିଁ ହେବ। ଯଦି ଆପଣ କିଛି କରିବାରେ ଭୁଲ ରହୁଛି, ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହୁଛି। ଆଉ ଯଦି ଆପଣ ନିଜେ ଯଦି ମୁଁ ଯାହା କହିବି ତାହା ଯଦି ଆପଣ କରିପାରିବେ, ଦେଖିବେ ଏହି ପ୍ରୟୋଗଟି ନିଶ୍ଚୟ କାମରେ ଆସିବ ହିଁ ଆସିବ। କିନ୍ତୁ ଆପଣ ଏହି ପ୍ରୟୋଗଟିକୁ ଠିକ୍ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳ ପ୍ରାପ୍ତ କରିପାରିବେ। ଆଉ ଏହି ପ୍ରୟୋଗ ଆପଣ ଠିକ୍ କାର୍ଯ୍ୟରେ ଲଗାଇଲେ ହିଁ ନିଶ୍ଚୟ କାମ କରିବ। ଆଉ ଆପଣ ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବେ, ତାହେଲେ ଜମା ମଧ୍ୟ କାମ କରିବ ନାହିଁ। ତ ଏହି ପ୍ରୟୋଗ ନିଶ୍ଚୟ କାମରେ ଆସିବ, 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯଦି କାମ ନ କଲା, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅନସବସ୍କ୍ରାଇବ୍ କରିଦେବେ। ଆଉ ଆମର ଯେତେ ମଧ୍ୟ ପୂର୍ବ ଅପଲୋଡ଼ ଭିଡ଼ିଓ ଅଛି ଜମା ମଧ୍ୟ ଦେଖିବେ ନାହିଁ, କି ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେବ ଜମା ମଧ୍ୟ ଦେଖିବେ ନାହିଁ। ସେତେ ବି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି କରିବେ ତାହେଲେ ନିଶ୍ଚୟ କରିପାରିବେ। କିନ୍ତୁ ଆପଣ ଗୋଟି ଗୋଟି କରି ତାହାରି ନିୟମ ଏବଂ ସବୁକିଛି ପାଳନ କରିବାକୁ ପଡ଼ିବ। ଯଦି ପାଳନ କରିପାରିବେ ଏବଂ ନିୟମ ମାନିପାରିବେ, ତାହେଲେ ନିଶ୍ଚୟ କାମରେ ଆସିବ ହିଁ ଆସିବ। ତ ଚାଲନ୍ତୁ ଜାଣିବା ସବୁକିଛି ନିୟମ ଏବଂ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ଆପଣଙ୍କୁ କହୁଛି ତାହାରି ସବୁକିଛି ବିଧିବିଧାନ। ଦେଖନ୍ତୁ, କୌଣସି ଶନିବାର ଦିନ ଆପଣ ନିଜେ ଆପଣ ସକାଳୁ ନିତ୍ୟକର୍ମ କରିବେ, ଯାହାକି ଆପଣ ସ୍ନାନ କରିବେ, ଆପଣଙ୍କ ଯେଉଁ ଯେଉଁଟା କାମ ଥିବ ସବୁକିଛି ସରେଇ ଦେବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ହିଁ ସବୁକିଛି କରିବାକୁ ପଡ଼ିବ। ତାହାପରେ ଆପଣ ସକାଳୁ ଉଠିବେ, ତାହାପରେ ଆପଣ ଯିବେ, ବୁଝିପାରିଲେ? ତାହାପରେ ଆପଣଙ୍କର କୌଣସି ପଡ଼ିଶାର କିମ୍ବା ଗାଁର ଯଦି ବ୍ରାହ୍ମଣଟିଏ ବାହାରକୁ ଆସିଥାଏ, ତାହେଲେ ତା ସହିତ ଆପଣ ଗୋଟିଏ ନମସ୍କାର କରିବେ ଏବଂ ତାଙ୍କର ବାମ ପାଦର କିଛି ଧୂଳି ଆପଣ ସଂଗ୍ରହ କରିବେ, ଯେମିତି ସେ ଉପରେ ପାଦ ପକାଇଥିବ। ତାହାପରେ ସେଥିରେ ଧୂଳି ଆପଣ ସଂଗ୍ରହ କରି ଗୋଟିଏ ଜାଗାରେ ହିଁ ଧରିଥିବେ। ତାହାପରେ ଆଗକୁ ଟିକେ ଚାଲିଯିବେ ଏବଂ କୌଣସି ଗାଈ ଗୋଟେ ଦେଖିବେ, ତାହାରି ମଧ୍ୟ ବାମ ପାଦର କିଛି ଧୂଳି ଆପଣ ସଂଗ୍ରହ କରିବେ, ଯାହାକି ଦୁଇଟି ଧୂଳି ହେଇକି ଯେମିତିକି ଆପଣ ଗୋଟିଏ ଦୀପ ତିଆରି କରିପାରିବେ। ସେମିତି ଆପଣ ଗୋଟିଏ ଦୀପ ତିଆରି କରିବା ଭଳି ଆପଣ କିଛି ମାଟି ତା ସେ ଦୁଇଟିର ସଂଗ୍ରହ କରିବେ ଭଲସେ। ତାହାପରେ ଆପଣ ସେଇଟାକୁ ନେଇ ଆସିବେ। ତାହାପରେ ଗୋଟିଏ ଦୀପ ତିଆରି କରିବେ, ଯେମିତି ଆପଣ ଦୋକାନରେ ମଧ୍ୟ ମିଳେ, ସେମିତି ଆପଣ ନିଜେ ତିଆରି କରିବାକୁ ପଡ଼ିବ। ଦୀପଟି ଆପଣ ତିଆରି କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଦୀପକୁ ଆପଣ ଜଳେଇବେ, ସେଥିରେ ଘିଅ ଏବଂ ସଳିତା ଲଗାଇବେ ଏବଂ ଜଳେଇବେ। ତାହାପରେ ଏହି ମନ୍ତ୍ର ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ ସେ ଦୀପ ଉପରେ ଆପଣ ମନ୍ତ୍ରଟି ମନେ ମନେ ଜପ କରିବେ 108 ବାର। ତାହାପରେ ଆପଣ ସେଇଟାକୁ ସେଇ ଦୀପକୁ ପୁଣି ଭାଙ୍ଗିଦେବେ। ତାହାପରେ ସେଇଟାକୁ ଯତ୍ନ ସହକାରେ ଆପଣ କ'ଣ କରିବେ ନା ମାଟି ତଳେ ପୋତି ରଖିବେ। ତାହାପରେ ଆପଣ ସେଇ ଦୀପକୁ ମାନେ ଯେଉଁ ପୋତିଛନ୍ତି ସେଇଟାକୁ ଆପଣ ଯତ୍ନ ସହକାରେ ରଖିକି ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିବାକୁ ଚାହୁଁଛନ୍ତି, ବଶୀକରଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ସେଇ ଯେଉଁ ଭାଙ୍ଗିଲା ଦୀପକୁ ଆପଣ ଟିକିଏ ମାଟି ନେବେ, ମାନେ ସେଇ ଭାଙ୍ଗିଲାଟାକୁ ପୁଣି ଚୂର୍ଣ୍ଣ କରିବେ ଏବଂ ସେଇ ମାଟିକୁ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିବାକୁ ଚାହୁଁଥିବେ ତାହାରି ମୁଣ୍ଡ ଉପରେ ଟିକିଏ ପକାଇଦେବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ନିଶ୍ଚୟ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ମଧ୍ୟ ତାହାକୁ କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଆପଣ ଯାହା କହିବେ ସେ ନିଶ୍ଚୟ କରିବାକୁ ଲାଗିବ ଏବଂ ଯାହା ପଚାରିବେ ସେ ସେୟା ହିଁ କହିବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହ ଏଇଟାକୁ ନିଶ୍ଚୟ ସେୟାର କରନ୍ତୁ, ଯାହାରି ଫଳରେ ଅନ୍ୟ ଲୋକ ମଧ୍ୟ ବ୍ୟବହାର କରିପାରିବେ। ତ ରହିଲି, ନମସ୍କାର।